ବହୁଚର୍ଚ୍ଚିତ ରିଆଲିଟି ସୋ କୌନ ବନେଗା କରୋଡ଼ପତି ବା କେବିସିରେ ଆଦିବାସୀ ଝିଅ ଜୟନ୍ତି ବୁରୁଦା ଦେଶର ୧୦ ଜଣଙ୍କ ଭିତରେ ସ୍ଥାନ ପାଇ ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ଯଦିଓ ହଟ୍ସିଟ୍ ଯାଏଁ ପହଞ୍ଚି ନାହାନ୍ତି, କିନ୍ତୁ ହଜାର ହଜାର ପ୍ରତିଯୋଗୀଙ୍କ ଭିତରେ ନିଜକୁ ପ୍ରମାଣିତ କରିବା କିଛି କମ୍ କଥା ନୁହେଁ। ବରଂ ନକ୍ସଲ ଅଧ୍ୟୁଷିତ ଇଲାକାରୁ ଯାଇ ଜାତୀୟ ସ୍ତରରେ ଚମକିଛନ୍ତି ଜୟନ୍ତି। ଜଙ୍ଗଲ ରାଣୀ ଭାବେ ଜଣାଶୁଣା ଜୟନ୍ତି ଆଦିବାସୀଙ୍କ ବିଭିନ୍ନ ସମସ୍ୟାକୁ ନେଇ କାମ କରିଆସୁଛନ୍ତି। ଆଦିବାସୀ ଜିଲ୍ଲାର ଜଣେ ଅଗ୍ରଣୀ ଝିଅ ଭାବରେ ତାଙ୍କୁ ରାଜ୍ୟ ଓ ଜାତୀୟ ସ୍ତରରେ ଅନେକ ସମ୍ମାନ ମିଳିଛି। କୌନ ବନେଗା କରୋଡ଼ପତିର ହଟ୍ସିଟ୍ରେ ବସିବା ଜୟନ୍ତୀଙ୍କ ସ୍ୱପ୍ନ ଥିଲା। ଏଥିପାଇଁ ସେ ଅନେକ ଦିନ ଧରି ପ୍ରୟାସ ଜାରି ରଖିଥିଲେ। ଏ ପ୍ରୟାସ ତାଙ୍କର ସଫଳ ହେଲା। ଅନେକ ପ୍ରତିଯୋଗୀଙ୍କ ଭିତରେ ପ୍ରତିଯୋଗିତା କରି ୧୦ ଜଣଙ୍କ ସହ ସେ କେବିସି ପାଇଁ ମନୋନୀତ ହେଲେ। ଯଦିଓ ହଟ୍ସିଟ୍ରେ ବସିପାରିଲେନି, କିନ୍ତୁ ଏହା ତାଙ୍କୁ ବଡ଼ ଅନୁଭୂତି ଦେଇଛି ଏବଂ ଆଗକୁ ପୁଣି ଏଥିପାଇଁ ଚେଷ୍ଟା କରିବା ସହ ବିଗ୍ ବିଙ୍କ ଆଗରେ ହଟ୍ସିଟ୍ରେ ବସିବାକୁ ପ୍ରେରଣା ଦେଇଛି ବୋଲି କହିଛନ୍ତି ଜୟନ୍ତି।
ବହୁତ ଖୁସି ଲାଗୁଛି, ମାଲକାନଗିରି ଭଳିଆ ଜାଗାରୁ ମୁଁ କେବିସି ପାଇଁ ସିଲେକ୍ସନ ହେଇକି 10 ଜଣ ଭିତରେ ଯାଇକି ସେଠି ପାର୍ଟିସିପେଟ କରିବା ମୋ ପାଇଁ କଣ, ମୋ ଜିଲ୍ଲା ପାଇଁ, ଓଡ଼ିଶା ପାଇଁ ବି ଗର୍ବ। ମୁଁ ଜଣେ ଓଡ଼ିଶାରୁ ଯାଇଥିଲି, ତ ନିହାତି ଭାବରେ ବହୁତ ଦିନରୁ ଚେଷ୍ଟା ବି କରିଥିଲି। ସେଇ ଚେଷ୍ଟା ଫଳରେ ମୁଁ ସେଇଠି ପହଞ୍ଚି ପାରିଛି। ଆଉ ବହୁତ ଲୋକ ବହୁତ ଦିନରୁ ଟ୍ରାଏ କରୁଥିଲେ, ତା ଭିତରେ ମୁଁ ନିଜକୁ ସେଠି ପାଇବା ମୋ ପାଇଁ ବହୁତ ବଡ ଗର୍ବର ବିଷୟ। ଆଉ ଦୁଃଖ ବି ଲାଗୁଛି, ମୁଁ ହଟ୍ ସିଟ୍ରେ ଯାଇପାରିନି, କିନ୍ତୁ ବିଗ୍ ବି ଯାହାକୁ ସମସ୍ତେ ଭଲ ପାଆନ୍ତି, ସେଇଭଳିଆ ପର୍ସନାଲିଟି ସାଙ୍ଗରେ ବସିବା, ସେଇ ବଜର ରାଉଣ୍ଡରେ ଖେଳିବାର ସୁଯୋଗ ମତେ ମିଳିଛି ଆଉ ବହୁତ ଭଲ ଲାଗିଲା। ଆଉ ଆଶା ଅଛି ଆଗକୁ କେବେ ସୁଯୋଗ ମିଳିଲେ ଖେଳିକି ଜିତିବାର ମଧ୍ୟ ସୁଯୋଗ ମିଳିବ।
କେବିସି ଭଳି ବଡ଼ ମଞ୍ଚରେ ପହଞ୍ଚିବା ସହ ବିଗ୍ ବିଙ୍କୁ ଅତି ନିକଟରୁ ଦେଖିବାର ସୁଯୋଗ ପାଇଛନ୍ତି ଜୟନ୍ତି। ହଟ୍ସିଟ୍ରେ ବସିବାର ସ୍ୱପ୍ନ ପୂରଣ ନ ହୋଇଥିଲେ ବି କେବିସିରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବା ତାଙ୍କ ପାଇଁ ଗୋଟେ ବଡ଼ ସଫଳତା।
ଯେତେବେଳେ ମୁଁ 10 ଜଣ ଭିତରେ ଆସିଲି ଆଉ ମୁଁ ସୁଯୋଗ ପାଇଲି ଅମିତାଭ ବଚ୍ଚନ ସହିତ ବସିବା ଆଉ ହଟ୍ ସିଟ୍ ପାଇଁ, ଯୋଉ ବଜର ରାଉଣ୍ଡ ହୁଏ ସେଠି ଆମେ କଣ୍ଟିନ୍ୟୁ 2-3 ଦିନ ସୁଟିଂ ହେଲା। ସୁଟିଂରେ ଆମେ ସିଲେକ୍ସନ ହେଲା ପରେ ଯାଇକିନା ବଜର ରାଉଣ୍ଡରେ ଯିବୁ। ତ ସେ ସମୟରେ ଆମେ ଅମିତାଭ ବଚ୍ଚନଙ୍କୁ ପର୍ସନାଲି ଦେଖିବା, ତାଙ୍କ ସହିତ ଇଣ୍ଟରାକ୍ସନ କରିବା ଆଉ ତାଙ୍କୁ ସମସ୍ତଙ୍କର ପୁରା ଇଣ୍ଡିଆ କହିବି କଣ ୱାର୍ଲଡରେ ତାଙ୍କୁ ଫେମସ, ସେଇଭଳିଆ ପର୍ସନାଲିଟିକୁ ମୁଁ ଦେଖିପାରିବା ଆଉ ତାଙ୍କେ ଆମ ସହିତ କଥା ହୁଅନ୍ତି, ଉତ୍ସାହିତ କରନ୍ତି ଯେ ଆଉ ଥରେ ଭଲ ଖେଳନ୍ତୁ। ତ ସେ ସବୁ କୋଉଠି ନା କୋଉଠି ଆଉ ତାଙ୍କର ଯୋଉ ଜିଲ୍ ଦେଖୁଥିଲୁ, ଏ ଏଜରେ ମଧ୍ୟ ସେ ଯୋଉଭଳିଆ କନଫିଡେଣ୍ଟ ଥିଲେ, ଯୋଉଭଳିଆ ସୁଟିଂରେ ଟୋଟାଲି ପଜିଟିଭ ହେଇକି ଏତେ ସୁନ୍ଦର କରୁଥିଲେ, ରାତି 2ଟା ପର୍ଯ୍ୟନ୍ତ ଆମର ସୁଟିଂ ଚାଲୁଥିଲା।
ଯେଉଁ ଅଞ୍ଚଳରେ କେହି ଅଧିକ ପାଠ ପଢ଼ିବାକୁ ଡରନ୍ତି, ବଣ ଜଙ୍ଗଲ ଭିତରେ ସାରା ଜୀବନ କାଟିଦିଅନ୍ତି, ସେହି ଜାଗାରୁ ନିଜକୁ ସମର୍ଥ କରି ଏକ ଜାତୀୟ ମଞ୍ଚରେ ପହଞ୍ଚିବା ଆମ ରାଜ୍ୟ ପାଇଁ ବଡ଼ କଥା। ଆମର ବିଶ୍ୱାସ, ଭବିଷ୍ୟତରେ ଜୟନ୍ତୀଙ୍କ ପରିଶ୍ରମ ତାଙ୍କୁ କେବିସି ହଟ୍ସିଟ୍ ଯାଏଁ ନିଶ୍ଚୟ ନେଇଯାଉ। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ଡିଜିଟାଲ।